କଦ୍ରୁ ବିନତାଙ୍କ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚିବାରୁ ସର୍ତ୍ତ ରହିଛି, ବିନତା ହେବେ କଦ୍ରୁଙ୍କର ଦାସୀ ଯଦି ଅଶ୍ୱର ପୃଚ୍ଛଟା ଧଳା ପରିବର୍ତ୍ତେ କଳା ହୁଏ। ଏବଂ ତାହା ହିଁ ହେଲା। ବିନତା ହେଲେ କଦ୍ରୁଙ୍କର ଆଜୀବନ ଦାସୀ। ଆଜ୍ଞା, ମାର ଦାସୀପଣ ଦେଖିଲେ କୋଉ ପୁଅ ସହିପାରିବ ଆଜ୍ଞା? ବିନତାନନ୍ଦନ ଗରୁଡ଼ ଯେତେବେଳେ ଦେଖିଲେ ମୋ ମା, ମୋ ବିମାତା କଦ୍ରୁଙ୍କ ନିକଟରେ ଆଜୀବନ ଦାସିତ୍ୱ ସ୍ୱୀକାର କରି ବିଭିନ୍ନ ପ୍ରକାର ଲାଞ୍ଛନାର ଶିକାର ହେଉଛନ୍ତି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ବୈନତେୟ ଗରୁଡ଼। ଭଗବାନ ବିଷ୍ଣୁ ଦିନ ଦୁନିଆର ମାଲିକଙ୍କୁ ପୃଷ୍ଠରେ ଧାରଣ କରି ବ୍ରହ୍ମାଣ୍ଡ ଭ୍ରମଣ କରୁଥିଲେ ବି ମନରେ ତାଙ୍କର କ୍ଷୋଭ, ମୋ ମାଙ୍କୁ କେମିତି ଏ ଦୁଃଖରୁ ମୁଁ ମୁକ୍ତି କରିବି। ଆଜ୍ଞା, ସଂସାରରେ ଏମିତି କେଉଁ ପୁଅ ଅଛି ବାପା ମାଙ୍କ ଋଣ ସୁଝିଦେବ ଆଜ୍ଞା? ତା ତ ଜନନୀ ଉପକାର ସୁଝିବ କେବଳ କୁମର। କେହି ନାହାନ୍ତି ସଂସାରରେ ମା ବାପାଙ୍କ ଋଣ ସୁଝିବା ପାଇଁ। ଗରୁଡ଼ ଚିନ୍ତା କଲେ, ମୁଁ ସିନା ମୋ ମାର ଋଣ ସୁଝି ପାରିବିନି, ହେଲେ ମୋ ମାର ଦୁଃଖକୁ ତ କିଛି ପରିମାଣରେ ଲାଘବ କରିପାରିବି। ଯଦି ମୋ ମାଆକୁ ଏ ଦାସୀପଣରୁ ମୁକ୍ତ କରିପାରନ୍ତି, ତାହେଲେ ହୁଏତ ମୋର କିଛି ପରିମାଣରେ ମୋ ମାର ଦୁଃଖ ଲାଘବ ହୁଅନ୍ତା। ଆଉ ଯେଉଁ କଦ୍ରୁ ମା ମୋ ମାଆକୁ ଏତେ ଦଣ୍ଡ ଦେଇଛି, ଏତେ ଦୁଃଖ ଦେଇଛି, ମୁଁ ତା ସନ୍ତାନମାନଙ୍କୁ ସେମିତି ଦଣ୍ଡ ଦେବି। ଦେଖିବି କେମିତି ମୋ ମାଆକୁ ସେ ମୁକ୍ତି ନ ଦେବ। କ୍ରୋଧ ଜର୍ଜରିତ ହୋଇ ଗରୁଡ଼ ନାଗମାନଙ୍କ ଉପରେ ଆକ୍ରମଣ କରି ପ୍ରତ୍ୟେକ ଦିନ ଅସଂଖ୍ୟ ନାଗମାନଙ୍କୁ ଭକ୍ଷଣ କଲେ। ଫଳରେ ବଂଶଲୋପ ଭୟରେ କଦ୍ରୁ ଡାକିଲେ ଗରୁଡ଼କୁ, କହିଲେ, ରେ ଗରୁଡ଼। ଗରୁଡ଼ ହାତ ଯୋଡ଼ି ଛିଡ଼ା ହେଲେ, କହିଲେ, ମା କ'ଣ କହୁଛ? ନା ରେ ଗରୁଡ଼, ତୁ ମୋ ପିଲାମାନଙ୍କୁ କାହିଁକି ଏମିତି ଖାଇ ପକଉଛୁ ମୋ ସବୁଦିନେ? ନା ଖାଇବିନି, ତମ ମୋ ମାଆକୁ ନେଇକି ଦାସୀପଣରେ ରଖିଛ, ଆଉ ତମ ପିଲାମାନଙ୍କୁ ମୁଁ ଖାଇବିନି, କ'ଣ କରିବି? ଆରେ ଗରୁଡ଼, ଏଥିରେ ମୋର କ'ଣ ଦୋଷ, ମୋ ପିଲାମାନଙ୍କର କ'ଣ ଦୋଷ? ତୋ ମା ସର୍ତ୍ତରେ ହାରିଲା, ମୋ ପାଖରେ ଦାସୀ ହେଲା, ଏଥିରେ ତ ମୋର କିଛି ଦୋଷ ନାହିଁ ବା ମୋ ପିଲାମାନଙ୍କର କିଛି ଦୋଷ ନାହିଁ। ତ ଅକାରଣରେ କାହିଁକି ମୋ ପିଲାମାନଙ୍କୁ ମାରୁଛୁ? ଆଉ ଶୁଣ, ଯଦି ତୋ ମାଆକୁ ତୁ ମୁକ୍ତି ଦେବା ପାଇଁ ଚାହୁଁଥାଉ, ତାହେଲେ ଗୋଟାଏ ବାଟ ଅଛି, ପାରିବୁ? ଗରୁଡ଼ ହାତ ଯୋଡ଼ିଲେ, କହିଲେ, ମା କ'ଣ ଉପାୟ ଅଛି କୁହ ନା, ମୁଁ ନିଶ୍ଚୟ ପୂରଣ କରିବି। ମୋ ମାଆକୁ ମୁକ୍ତି କରିବା ପାଇଁ ଆବଶ୍ୟକ ହେଲେ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେବି। କଦ୍ରୁ କହିଲେ, କ'ଣ କହିଲେ? ଶୁଣ ବିନତା ନନ୍ଦନ, ଏ ଅଟେ ସତ୍ୟ ବଚନ, ପାରିବୁ କି ଆଣି ସ୍ୱର୍ଗୁ ଦିବ୍ୟ ଅମୃତ?
ଶୁଣ ବିନତା ନନ୍ଦନ, ଏ ଅଟେ ସତ୍ୟ ବଚନ, ପାରିବୁ କି ଆଣି ସ୍ୱର୍ଗୁ ଦିବ୍ୟ ଅମୃତ?
ପାନ କଲେ ମୋ ସନ୍ତାନ ଲଭିବେ ନାହିଁ ମରଣ, ମାତା ତୋର ଦାସୀ ପଣୁ ହେବ ମୁକତ।
ଯେବେ ଏହା କରିପାରିବୁ, ଯେବେ ଏହା କରିପାରିବୁ, ପୁତ୍ର ଜନ୍ମ ନିଶ୍ଚେ ତୋର ସାର୍ଥକ ହେବ।
କଦ୍ରୁ କହିଲେ, ଗରୁଡ଼ରେ, ଯଦି ସ୍ୱର୍ଗରୁ ଦିବ୍ୟ ଅମୃତ ଆଣି ମୋ ସନ୍ତାନମାନଙ୍କୁ ଦେଇପାରିବୁ, ତେବେ ମୁଁ ତୋତେ କଥା ଦେଉଛି, ସତ୍ୟ କରୁଛି, ତୋ ମାଆକୁ ମୁଁ ମୁକ୍ତି କରିଦେବି। ଗରୁଡ଼ କହିଲେ, ଠିକ୍ ଅଛି ମା, ମୁଁ ନିଶ୍ଚୟ ସ୍ୱର୍ଗରୁ ଅମୃତ ଆଣିକି ଦେବି। ଯେତେବେଳେ ଅମୃତ ଆଣିବା ପାଇଁ ବାହାରିଲେ, ବିନତା କହିଲେ, ଧନରେ, କାହିଁକି ତୁ ସେଥିରେ ମନ ବଳାଉଛୁ? ମୋ କର୍ମ ଦୋଷ ନେଇ, ମୋ ଭାଗ୍ୟ ଦୋଷ ନେଇ ମୁଁ ମୋର ଦୁଃଖ ପାଉଛି, ତୁ ସେଥିରେ ମନ ବଳାନା। କାରଣ ଏ ଅମୃତ ଆଣିବାଟା ହେଉଛି ଗୋଟେ ଅସମ୍ଭବ କଥା। ଏ ଅମୃତ ଉପରେ କେବଳ ଦେବତାମାନଙ୍କର ହିଁ ଅଧିକାର ଅଛି, ନାଗମାନଙ୍କର କି ମାନବମାନଙ୍କର ଅଧିକାର ନାହିଁ। ସେ ଅମୃତ ତୁ ପ୍ରାପ୍ତ ହେଇପାରିବୁନି ରେ ଧନ, ତୁ ଯା ନା ସ୍ୱର୍ଗପୁରକୁ। କିନ୍ତୁ ଗରୁଡ଼ ହାତ ଯୋଡ଼ିଦେଲେ, କହିଲେ, ମା କାହିଁକି ତୁ ବ୍ୟସ୍ତ ହେଉଛୁ ନା, ଛାଡ଼େ ନା ମୋତେ, ଦେଖ ମୁଁ ସ୍ୱର୍ଗର ଅମୃତ ଆଣୁଛି କି ନ ଆଣୁଛି।